ବର୍ତ୍ତମାନ ବର୍ଷା ଦିନ ସମୟ ଆସିଲେ, ଆଉ ଏଇ ବର୍ଷା ଦିନ ସମୟରେ ଲୋକମାନେ ବର୍ଷାରୁ କେଉଁଭଳି ଭାବରେ ରକ୍ଷା ପାଇବେ, ସେଥିପାଇଁ ରେନକୋଟ୍ ଏବଂ ଛତାର ବ୍ୟବହାର କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟ ବିଲ୍ଡିଂ ନିକଟରେ। ଏଠି ଭଳିକି ଭଳି ରେନକୋଟ୍ ଏଠି ଅଛି, ଯାହା ଲୋକମାନଙ୍କୁ ବା ଗ୍ରାହକମାନଙ୍କୁ ଅତି ଆକୃଷ୍ଟ କରିବ। ତେବେ କ୍ୟାମେରାମ୍ୟାନ୍ ଆପଣଙ୍କୁ ଦୃଶ୍ୟ ଦେଖିବେ, ଦେଖିପାରୁଥିବେ, ହେଉଛି ମୋ ପଛପଟର ଦୃଶ୍ୟ। ଦେଖିପାରୁଥିବେ କେଉଁଭଳି ଭାବରେ ଭଳିକି ଭଳି ଡିଜାଇନ୍ ଅଛି, ଭଳିକି ଭଳି ରଙ୍ଗ ବେରଙ୍ଗୀର ଅନେକ ପ୍ରକାର ନାନା ପ୍ରକାର ରହିଛି, ଯାହା ରେନକୋଟ୍ ଯାହା ଗ୍ରାହକମାନଙ୍କୁ ଅତି ସୁହାଇଲା ଭଳିଆ ଏବଂ ପ୍ରାଇସ୍ ମଧ୍ୟ ଅଳ୍ପ ବା ପ୍ରାଇସ୍ ମଧ୍ୟ ବହୁତ ଠିକ୍ଠାକ୍ ରହିଛି, ଯାହା ଲୋକମାନଙ୍କୁ ବା ଗ୍ରାହକମାନଙ୍କୁ ଅତି ସୁହାଇବ। ବର୍ତ୍ତମାନ ଯେହେତୁ ଲଘୁଚାପ ଚାଲିଛି, ତେବେ ପ୍ରତ୍ୟେକ ଦିନ ବର୍ଷା ହେଉଛି, ଆଉ ବର୍ଷାରେ ଲୋକମାନେ ଘରୁ ବାହାରିବା ପାଇଁ ଗୋଟେ ପ୍ରକାର କୁଣ୍ଠାବୋଧ କରୁଛନ୍ତି। ଯେହେତୁ ବର୍ଷା ହେଉଛି, ସେଥିପାଇଁ ପ୍ରାୟତଃ ରେନକୋଟ୍ ହେଉ ବା ଛତା ହେଉ, ଏହାର ବ୍ୟବହାର କରାଯାଇଥାଏ। ଆଉ ଏଇ ଛତା ରେନକୋଟ୍ ମାଧ୍ୟମରେ ସମସ୍ତେ ଘରୁ ବା ବାହାରକୁ ଯାଆନ୍ତି ବା ଦୂର ଯାତ୍ରା କରନ୍ତି। ତେବେ ଆମ ସହ କିଛି ଅଛନ୍ତି, ଗ୍ରାହକ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ବାସ୍ତବରେ ବର୍ତ୍ତମାନ ବର୍ଷା ସମୟ ଚାଲିଛି, ଆଉ ଏ ବର୍ଷା ସମୟରେ କେଉଁଭଳି ଭାବରେ ରେନକୋଟ୍କୁ ବ୍ୟବହାର କରୁଛନ୍ତି ଆଉ ରେନକୋଟ୍ କେତେ ଆବଶ୍ୟକତା ରହିଛି। ଭାଇ, ଆପଣଙ୍କ ନାଁ?
ସୁଜିତ ସାହୁ।
ଭାଇ, ବର୍ତ୍ତମାନ ଏବେ ଲଘୁଚାପ ଚାଲିଛି, ଆଉ ଏ ଲଘୁଚାପରେ ଘରୁ ବାହାରିବା ବହୁତ କଷ୍ଟ ହେଇଯାଉଛି, ତ ବର୍ଷା ସମୟରେ ରେନକୋଟ୍ର ନିହାତି ଆବଶ୍ୟକତା, ଆପଣ କ'ଣ କହିବେ?
ହଁ, ନିହାତି, ବିନା ରେନିକୋଟ୍ରେ ତ ବାହାରକୁ ବାହାରିବା ମାନେ ମୁସ୍କିଲ। ତାପରେ ବର୍ତ୍ତମାନ ତ ଆମର ମୌସମ ପଳେଇ ଆସିଲା, ତ ସିଜିନ୍ ତ ଆରମ୍ଭ, ତ ରେନିକୋଟ୍ ବିନା ତ ବାହାରକୁ ବାହାରିବା ବହୁତ ମୁସ୍କିଲ ଆଉ ନିହାତି ଦରକାର କହିଲେ ଚଳେ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଖାଇବା ନଥିଲେ ଚଳିଯିବ, କିନ୍ତୁ ରେନିକୋଟ୍ ନିହାତି ଦରକାର। ଆପଣ ଯୁଆଡ଼େ ଯାଉଛନ୍ତି, ଆପଣ ଯଦି ବର୍ଷା ବି ନାହିଁ, ଆପଣ ଗାଡ଼ି ଡିକିରେ ପକାଇ ଦେଇଥିବେ, ତ ନିହାତି ତ ବର୍ଷା ହେବା ହିଁ ହେବ। ତ ରେନିକୋଟ୍ ନିହାତି ଦରକାର। ବିନା ରେନିକୋଟ୍ରେ ତ ମାନେ ବାହାରିବା ବହୁତ ମୁସ୍କିଲ। ରେନିକୋଟ୍, ତାପରେ ଛତା ଧରିକି ସବୁ ଜାଗା କମ୍ଫର୍ଟେବଲ୍ ନୁହଁ। ତାପରେ ଯିଏ ବାଇକିଂ କରୁଛନ୍ତି, ତାଙ୍କୁ ବି ଛତା ଧରିବାଟା ଠିକ୍ ହେବନି, ତ ବେଟର୍ ହେଉଛି ରେନିକୋଟ୍।
ଆପଣ ଦେଖିଲେ ୟୁନିଟ୍ 1ରେ ଭଳି ଭଳି ରେନକୋଟ୍ ଅଛି, ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ରହୁଛି। ତେବେ ଏ ଯେଉଁ ରଙ୍ଗ ବେରଙ୍ଗ ରେନକୋଟ୍ ଆପଣ କେତେ ଆଗ୍ରହ କରୁଛି ଆଉ ଗ୍ରାହକକୁ କେତେ ଆଗ୍ରହ କରୁଛି?
ନିହାତି ସମୟ ଥିଲା ଗୋଟେ ଗୋଟେ କଲର୍ ଆସୁଥିଲା। ଏବେ ମାର୍କେଟିଂ ଏମିତି ହେଇଗଲାଣି, ତ ବହୁତ ବ୍ରାଣ୍ଡର ବି ଆସିଲାନି, ତ ନିହାତି କଲର୍ ଟିକେ ତ ଭଲ ଲାଗିବ। ନିହାତି ଗୋଟେ କଲର୍ ଆମେ ଯଦି ଅପଡ଼େଟ୍ ରହିବା ତ ଭଲ ଲାଗିବ। ତ ମାର୍କେଟ ଏକ ନମ୍ବର ମାର୍କେଟ, ତ ଏକଦମ ପରଫେକ୍ଟ ମାର୍କେଟ ଯାଇକି ରେନିକୋଟ୍ ପାଇଁ କ'ଣ ଅଲଗା କୌଣସି ଜିନିଷ ପାଇଁ ମାର୍କେଟିଂ କରିବା ବହୁତ ବଢ଼ିଆ। ଆଉ ପ୍ରାଇସ୍ ବି ଏକଦମ ବଢ଼ିଆ, ଠିକ୍ଠାକ୍ ରହୁଛି। ହଁ, ପୂର୍ବ ଅପେକ୍ଷା ଯଦି ଦେଖାଯିବ ପ୍ରାଇସ୍ ଟିକେ ବଢ଼ିକି ଅଛି, କିନ୍ତୁ ଆଜ୍ ୟୁଜୁଆଲି ଠିକ୍ ଅଛି। କ୍ୱାଲିଟି ବି ନୂଆ ନୂଆ ଆସୁଛି, ତ ବହୁତ ବଢ଼ିଆ। କିନ୍ତୁ ନିହାତି ରେନିକୋଟ୍ ଭାଇ ନିହାତି ଦରକାର, ବିନା ରେନିକୋଟ୍ରେ ବାହାରିବା ମୁସ୍କିଲ।
ତେବେ ନିହାତି ଭାବରେ ଜଣେ ଗ୍ରାହକ ଥିଲେ, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ଆଉ ସେ ଯାହା କହୁଥିଲେ, ବର୍ଷା ସମୟରେ ରେନକୋଟ୍ର ଆବଶ୍ୟକ ନିହାତି ଦରକାର, ଆଉ ରେନକୋଟ୍ ବିନା ବାହାରକୁ ବାହାରିବା ତ ଗୋଟେ ପ୍ରକାର ଅସମ୍ଭବ। ପୂର୍ବରୁ ଯଦି ଆମେ ପୂର୍ବରୁ କଥା ହେବା, ପୂର୍ବରୁ ଗୋଟେ ରଙ୍ଗର ଅର୍ଥାତ୍ କେବଳ କଳା ରଙ୍ଗର ରେନକୋଟ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି ଆଉ ସମୟକୁ ତାଳ ଦେଇ ରେନକୋଟ୍ ମଧ୍ୟ ବଦଳିଛି। ବିଭିନ୍ନ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗ ଦେଇ ଏବେ ରେନକୋଟ୍ ବାହାରକୁ ଆସୁଛି। ମୋ କ୍ୟାମେରାମ୍ୟାନ୍ କହିବି ଦୃଶ୍ୟ ଦେଖିବା ପାଇଁ। ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ କେଉଁଭଳି ଭାବରେ ରେନକୋଟ୍ ରହିଛି, ଭଳି ଭଳି ରେନକୋଟ୍ ରହିଛି। ଛୋଟ ପିଲା କେଉଁଭଳି ଭାବରେ ସ୍କୁଲ ଯିବେ ଆଉ ସେ ସ୍କୁଲ ଯିବା ପାଇଁ ରେନକୋଟ୍ କେଉଁଭଳି ଭାବରେ ତାଙ୍କୁ ଫିଟିଂ ଆସିବ ବା ସ୍କୁଲ ବ୍ୟାଗ୍ ମଧ୍ୟ ରହିବ, ସେଥିପାଇଁ ସେମାନଙ୍କ ପାଇଁ ଭଳିକି ଭଳି ରେନକୋଟ୍ ଆସି। ତେବେ କିଛି ସ୍କୁଲ ପିଲା ଅଛନ୍ତି, ତାଙ୍କ ସହ ଆଲୋଚନା। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ବର୍ଷା ସମୟ, ଆଉ ଏଇ ବର୍ଷା ସମୟରେ ରେନକୋଟ୍ ପିନ୍ଧିବା ନିହାତି ଆବଶ୍ୟକ?
ହଁ, ଅଫକୋର୍ସ ପିନ୍ଧିବା ଦରକାର ଅଛି, because ଘରୁ ବାହାରୁଛୁ, ସ୍କୁଲରେ ଆସିବା ବେଳକୁ ତ ବର୍ଷା ହେଇଯାଉଛି, ତ ପିନ୍ଧିବା ଦରକାର ଅଛି ରେନକୋଟ୍।
କିନ୍ତୁ ଦେଖିବାକୁ ଗଲେ ସ୍କୁଲ ପିଲାମାନେ ସ୍ପେଶାଲ ଗୋଟେ ରେନକୋଟ୍ ପ୍ରସ୍ତୁତ କରାଯାଇଥାଏ। ସ୍କୁଲ ପିଲା କେଉଁଭଳି ଭାବରେ ବ୍ୟାଗ୍ ରଖିବେ, ନାନାଦି ପ୍ରକାର ଜିନିଷ ରଖିବେ ସ୍କୁଲ ପିଲା, ସେଥିପାଇଁ ସ୍ପେଶାଲ ଗୋଟେ ରେନକୋଟ୍ ତିଆରି ହେଇଥାଏ। ସେ ରେନକୋଟ୍ ବିଷୟରେ ଆପଣ କ'ଣ କହିବେ?
ସେଇଟା ବେଶୀ ହ୍ୱାଇଟ୍ ଥାଏ, ତାକି ବ୍ୟାଗ୍ ସବୁ ଫିଟିଂ ହେଇପାରେ ରେନକୋଟ୍ରେ, ତ ସେଇଟା ବେଶୀ ଭଲ ଥାଏ, because ବର୍ଷାରେ ଓଦା ବି ହେବୁନୁ ଆଉ ବ୍ୟାଗ୍ ବି ସେଫ୍ ରହିବ।
ଧନ୍ୟବାଦ। ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଗୋଟେ ସ୍କୁଲ ଝିଅ ଥିଲେ, ସିଏ ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଅନୁସାରେ ସ୍କୁଲ ବ୍ୟାଗ୍, ପାଣି ବୋତଲ କେଉଁଭଳି ଭାବରେ ସଠିକ୍ ଭାବରେ ରହିବ, ବର୍ଷା ପାଣିରେ ଓଦା ହେବନି, ସେଥିପାଇଁ ରେନକୋଟ୍ ମଧ୍ୟ ଭଳିକି ଭଳି ରଙ୍ଗ ଆଉ ଭଳି ଭଳି ଡିଜାଇନର ମଧ୍ୟ ଆସୁଛି କି। ତେବେ ଯିଏ ଅଛନ୍ତି ଦୋକାନୀ, ତାଙ୍କ ସହ ଆମେ ଆଲୋଚନା କରିବା ବାସ୍ତବରେ କେଉଁ କେଉଁ ପ୍ରକାର ଆଉ କେତେ ପ୍ରକାର ରେନକୋଟ୍ ଅଛି। ସାର୍, ଆପଣ ନାଁ?
ଶାରଦା ପ୍ରସାଦ ଦାସ।
ସାର୍, ବର୍ତ୍ତମାନ ଆପଣ ବର୍ଷା ସମୟ ଚାଲିଛି, ବର୍ଷା ସମୟରେ କେଉଁଭଳି ଭାବରେ ରେନକୋଟ୍ ବ୍ୟବସାୟ ଚାଲିଛି ଆଉ କ'ଣ କ'ଣ ରେନକୋଟ୍ ଆଉ କେଉଁଠୁ ଆସୁଛି ରେନକୋଟ୍?
ଏସବୁ ମାଲ ସବୁ କାଲକାଟା ଆସୁଛି। କାଲକାଟାର ଏବେ ଏ ବର୍ଷ ବି ନୂଆ ନୂଆ ଆଇଟମ୍ ଆସିଛି। ଜିଲ୍ କମ୍ପାନୀର ବି ଏ ବର୍ଷ ବହୁତ ମାନେ ଡିମାଣ୍ଡ ବି ଅଛି। ଆଉ ଟପ୍ ଟାଉନ୍ର ଅଛି, ଟିପଟପ୍ର ଅଛି, ଟ୍ରପିକାଲର ଅଛି, ସବୁ ଚାହିଦା ବି ଅଛି। କଷ୍ଟମର ଆସୁଛନ୍ତି, ନୂଆ ନୂଆ ଡିଜାଇନ୍ ଦେଖି ବାଛିକି ପସନ୍ଦ କରି ନେଉଛନ୍ତି। ଏଇଟା ଗୋଟେ ନୂଆ ଡିଜାଇନ୍ ଜିଲ୍ କମ୍ପାନୀର ଆସିଛି। ଜିଲ୍ କମ୍ପାନୀର ପ୍ଲାଜୋ ସିଷ୍ଟମ୍, ପ୍ଲାଜୋ ଆଇଟମ୍ ଗୋଟେ ଆସିଛି, ଦେଖନ୍ତୁ।
ଫ୍ରକ୍ ଷ୍ଟାଇଲ୍ର ଆସିବ, ପ୍ଲାଜୋ ସିଷ୍ଟମ୍। ଏଇଟା ଗୋଟେ ନୂଆ ହଟ୍ ଆଇଟମ୍ ଆସିଛି। ଆଉ ଗୋଟେ ଫ୍ରକ୍ ଷ୍ଟାଇଲ୍ର ଆସିଛି। ଏବେ ଯେଉଁଟା କଷ୍ଟମରଙ୍କ ଚାହିଦା ହେଉଛି, ସେଇ ଜିନିଷ ଗୁଡ଼ାକ ବି ଆସିଛି।
ଆମେ ଯଦି ପୂର୍ବରୁ ଦେଖିବା, ପୂର୍ବରୁ କେବଳ ଗୋଟିଏ କଳା ରଙ୍ଗର ରେନକୋଟ୍ ଆସିଥାଏ, ସେ ପୁଣି ବହୁତ ଢିଲା, ହାତ ମାନେ ବଡ଼ି କଥା କହିବା, ପ୍ୟାଣ୍ଟ କଥା କହିବା, ବହୁତ ଢିଲା ଥାଏ। କିନ୍ତୁ ବର୍ତ୍ତମାନ ଭଳି ଭଳି ମାନେ ଯେଉଁଭଳି ଭାବରେ ଡ୍ରେସ୍ ଭଳି ଭଳି ବାହାରୁଛି, ଠିକ୍ ସେଇଭଳି ଭାବରେ ଭଳି ଭଳି ଡିଜାଇନ୍ ମଧ୍ୟ ଆସୁଛି। ତା ବିଷୟରେ ଆପଣ କ'ଣ କହିବେ?
ସାର୍, ଏବେ ତ ସବୁ ବହୁତ ନୂଆ ନୂଆ ଷ୍ଟାଇଲ୍ର ଆସିଲାଣି। ଏତେ ନୂଆ ନୂଆ କଷ୍ଟମର ମାଗୁଛନ୍ତି, ଅନଲାଇନ୍ରେ ଦେଖିକିରି କି କେଉଁଠି ଦେଖୁଛନ୍ତି, ମାନେ ଏତେ ନୂଆ ନୂଆ ଲେଗିନ୍ସ କୁର୍ତ୍ତି ଟାଇପ୍ର ମାଗୁଛନ୍ତି। ଆଉ ନୂଆ ନୂଆ ଫ୍ରକ୍ ଷ୍ଟାଇଲ୍ ଅଛି, ଟୁ ପିସ୍ ଚୁଡ଼ିଦାର ଅଛି, ସେ ବି ସବୁ ଆସିଛି ଆଜ୍ଞା। କଷ୍ଟମର ଯାହା ଚାହିଦା ଚାହୁଁଛନ୍ତି, ସେ ଜିନିଷ ବି ଆମେ ଆଭେଲେବୁଲ୍ କଲେକ୍ସନ୍ କରି ଆଣିପାରୁଛୁ ମାର୍କେଟ ଉପରକୁ।
ସାର୍, ବର୍ତ୍ତମାନ ଯଦି ଗୋଟେ କଷ୍ଟମର ଆସିବ, କଷ୍ଟମର ପାଖାପାଖି ଭେରାଇଟି ଭେରାଇଟି କଷ୍ଟମର ଆସନ୍ତି, କିଏ ଧନୀ ଘର ଆସନ୍ତି, କିଏ ଗରିବ ଘର ଆସନ୍ତି। ତ ଆପଣଙ୍କ ପାଖରେ କେଉଁ କେଉଁ ମାନେ କେତେ ପରିମାଣର ରହିଛି, ପ୍ରାଇସ୍ ରହିଛି ଆଉ ଷ୍ଟାର୍ଟିଂ କେଉଁ ପ୍ରାଇସ୍ରୁ ରହିଛି?
ମାନେ କଷ୍ଟମରଙ୍କ ଚାହିଦା ପାଇଁ ଆମେ ଯେହେତୁ ଫୁଟପାଥରେ ଦୋକାନ ଖୋଲୁଛୁ, ମାନେ ଅଲ୍ ଇନ୍ ଅଲ୍ ଦେଖିପାରିବୁ। ବଡ଼ ଲୋକ ଆସିଲେ ବି ତାଙ୍କ ପାଇଁ ସେଇଭଳି ଆଇଟମ୍ କିଛି ରଖିଛୁ। ଆଉ ସବୁ ମାନେ ଏ ଟୁ ଜେଡ଼୍ ସବୁ ଆଇଟମ୍ ରଖିଛୁ। ମାନେ ଟଙ୍କା 300, 400, 250 ଟଙ୍କାଠୁ ଲଗେଇକିରି ଯେତେ ଭେରାଇଟି ଅଛି, ଟଙ୍କା 1000, 2000 ଟଙ୍କା, 2500 ଟଙ୍କା ଯାଏଁ ଆମେ ବି ରଖିଛୁ। ମାନେ ଯେଉଁ କଷ୍ଟମର ଯେମିତି ଆସିଲେ, ଯେଉଁଭଳି ଜିନିଷ ଚାହୁଁଛନ୍ତି, ତାଙ୍କ ମନ ପସନ୍ଦ ହେଲା ଭଳି ଜିନିଷ ଆମେ ବି ରଖିଛୁ ଆଜ୍ଞା।
ବର୍ତ୍ତମାନ ବର୍ଷା ସମୟ ଚାଲିଛି, ବର୍ତ୍ତମାନ ଏବେ ମଧ୍ୟ ଗ୍ରାହକଙ୍କ ଭିଡ଼ ମଧ୍ୟ ରହୁଛି। ତେବେ ଗ୍ରାହକମାନେ କେଉଁ ରେନକୋଟ୍କୁ ବେଶୀ ପସନ୍ଦ କରୁଛନ୍ତି?
ଏବେ ତ ୱିଣ୍ଡ ମାନେ ପ୍ଲେନ୍ ଉପରେ ପ୍ଲାଷ୍ଟିକ୍ ଆଇଟମ୍, ଯେଉଁଟା ଟ୍ରାନ୍ସପରେଣ୍ଟ ଆଇଟମ୍, ସେଇଟା ହିଁ ଖୋଜୁଛନ୍ତି। କହୁଛନ୍ତି କପଡ଼ା ଆଇଟମ୍ରେ ପାଣି ସୋକ୍ କରୁଛି, ସିଲେଇ ହେଉଛି ବୋଲି। ଆଉ ଆମକୁ ଟ୍ରାନ୍ସପରେଣ୍ଟ ଦିଅନ୍ତୁ, ଆମର ଭଲ ହେବ, ସେଫ୍ ଆଉ ସେଫ୍ଟି ରହିବ, ଓଦା ହେବୁନି। କାହିଁକି ଯେହେତୁ ସେଫ୍ଟି ମାନେ ଟ୍ରାନ୍ସପରେଣ୍ଟ ଆଇଟମ୍ 100, 200, 500 କିଲୋମିଟର ଗଲେ ବି ଓଦା ହେବାର ଚାନ୍ସ ହିଁ ନାହିଁ, ଯେହେତୁ ତାହେଲେ ସିଲେଇ ନାହିଁ, ଷ୍ଟିଚ୍ ନାହିଁ ତା ଦେହରେ, ଏଇଟା ଓନ୍ଲି ପେଷ୍ଟିଂ। ସେଇପାଇଁ ବେଶୀ ଚାହିଦା ଅଛି ଟ୍ରାନ୍ସପରେଣ୍ଟ ଆଇଟମ୍ ଉପରେ।
ସାର୍, ବର୍ତ୍ତମାନ ଓଡ଼ିଶା ମାର୍କେଟର ରାଜଧାନୀ ଭୁବନେଶ୍ୱରରେ କେଉଁ ମାର୍କେଟର ମାନେ ଯେଉଁ ସାମଗ୍ରୀ ବେଶୀ ଚାହିଦା ରହୁଛି? କାଲକାଟା କଥା କହିବା, ଦିଲ୍ଲୀ କଥା କହିବା, ମାନେ କେଉଁ ଏରିଆର ଜିନିଷ ଏବେ ଭୁବନେଶ୍ୱରରେ ଚାହିଦା ବେଶୀ ରହୁଛି?
ମାନେ ଆମର ତ ଏ ରେନକୋଟ୍ ଉପରେ ହେଲେ କାଲକାଟା ବହୁତ ଡିମାଣ୍ଡ। ଆଉ ଡ୍ରେସ୍ ମେଟେରିଆଲ୍ସ ଉପରେ କାଲକାଟା ଅଛି, ମାନେ ସମସ୍ତଙ୍କୁ ସହିଲା ଭଳିଆ ମାର୍କେଟ। ଆଉ ରାୟପୁରରେ ବି ଅଛି କପଡ଼ା ଉପରେ ମାର୍କେଟ ଭଲ। ଆଉ ସ୍ୱେଟର, ଜ୍ୟାକେଟ୍ ଫ୍ୟାକେଟ୍ ହେଲେ ଆମର ଲୁଧିଆନା, ପଞ୍ଜାବ ବି ଇଏ ଅଛି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 1 ମାର୍କେଟ ବିଲ୍ଡିଂ ନିକଟରେ। ଆଉ ଏ ମାର୍କେଟ ବିଲ୍ଡିଂ ନିକଟରେ ଥିବା ରେନକୋଟ୍ ଦୋକାନରେ ଦେଖିପାରୁଥିବେ ଭଳି ଭଳି ରେନକୋଟ୍ ଅଛି ଆଉ ଲୋକମାନେ ପସନ୍ଦ କରୁଛନ୍ତି ଆଉ ଗ୍ରାହକମାନେ ଆସୁଛନ୍ତି, ରେନକୋଟ୍ ପସନ୍ଦ କରି ନେଉଛନ୍ତି। କାରଣ ବର୍ତ୍ତମାନ ବର୍ଷା ଦିନ, ଆଗକୁ ମଧ୍ୟ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି ଯେହେତୁ ବର୍ଷା ଦିନ। ତେବେ ଏଇ ବର୍ଷା ଦିନରେ ରେନକୋଟ୍ ବିନା ଘରୁ ବାହାରିବା ଗୋଟେ ପ୍ରକାର ଅସମ୍ଭବ। ସେଥିପାଇଁ ସମସ୍ତେ ଲୋକ ରେନକୋଟ୍କୁ ପସନ୍ଦ କରୁଛନ୍ତି ଆଉ ରେନକୋଟ୍ କିଣୁଛନ୍ତି। ଭୁବନେଶ୍ୱରରୁ ମନୋଜ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।